ରାଜନୀତିରେ ଲୋକପ୍ରିୟ ହେବା ଲାଗି ବେଶ୍ ପରିଶ୍ରମ କରିବାକୁ ପଡ଼େ। ଲୋକଙ୍କ ସହ ମିଶିବା, ଏହାକୁ ଭୋଟରେ ପରିଣତ କରିବା କେତେ ଯେ କଷ୍ଟ କରିବାକୁ ପଡ଼େ, ତାହା କେବଳ ନେତା ହିଁ ଜାଣନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ରାଜନୀତିରେ ବେଶ୍ ରୁଚି ରଖୁଛନ୍ତି ଅଭିନେତା। ସିଧାସଳଖ ଅଭିନେତାରୁ ପାଲଟି ଯାଉଛନ୍ତି ନେତା। ଏଥିରେ ବେଶ୍ ସହାୟକ ହେଉଛି ସେମାନଙ୍କର ଲୋକପ୍ରିୟତା। କିଛି ବର୍ଷ ଟିଭି ସିନେମାରେ କାମ କରିବା ପରେ ଲୋକମାନଙ୍କ ମଧ୍ୟରେ ଜଣାଶୁଣା ଚେହେରା ପାଲଟି ଯାଉଛନ୍ତି। ଏହାପରେ ରାଜନୀତିରେ ହେଉଛି ଏଣ୍ଟ୍ରି। ହିନ୍ଦୀ ଚଳଚ୍ଚିତ୍ର ଜଗତଠାରୁ ଆରମ୍ଭ କରି ଦକ୍ଷିଣ ଭାରତୀୟ ସିନେମାରେ ଜଣାଶୁଣା କଳାକାରମାନେ ରାଜନୀତିରେ ବେଶ୍ ସଫଳତା ପାଇଛନ୍ତି। ଆଉ ଏସବୁ ସଫଳ ହୋଇପାରୁଛି ସେମାନଙ୍କ ପ୍ରତି ସିନେ ପ୍ରଶଂସକଙ୍କ ଅତୁଟ ଭଲ ପାଇବା। ଜାତୀୟ ରାଜନୀତିକୁ ଦେଖିଲେ କଳାକାରମାନେ ବଡ଼ ବଡ଼ ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। କିନ୍ତୁ ଯଦି ଆମେ ଆମ ରାଜ୍ୟ ଓଡ଼ିଶାର ରାଜନୀତିକୁ ପରଖିବା, ତେବେ ଓଡ଼ିଆ ସିନେ ଜଗତର କଳାକାର ସେତେଟା ସଫଳ ହୋଇନଥିବା ନଜିର ରହିଛି। ଏହି କ୍ରମରେ ବିଚାର କଲେ ପ୍ରଶାନ୍ତ ନନ୍ଦ ଜଣେ ସଫଳ ରାଜନେତା ହୋଇପାରିଥିଲେ। ସିନେ ଦୁନିଆ ବ୍ୟତୀତ ରାଜନୀତିରେ ସେ ଜଣେ ଜଣାଶୁଣା ନେତା ହୋଇପାରିଥିଲେ। କିନ୍ତୁ ପରବର୍ତ୍ତୀ ପିଢ଼ିରେ ସେଭଳି ଅଭିନେତାରୁ ନେତା ହୋଇ ସଫଳ ହେବା ଖୁବ୍ କ୍ୱଚିତ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଅନେକ ସିନେ କଳାକାର ସକ୍ରିୟ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ଅନ୍ୟମାନେ କେବଳ ପ୍ରଚାର ପାଇଁ ରାଜନୈତିକ ଦଳମାନେ ବ୍ୟବହାର କରୁଥିବା ଭଳି ମନେ ହେଉଛି। ଚଳିତ ଓଡ଼ିଆ ସିନେ ଜଗତର ଷ୍ଟାର କୁହାଯାଉଥିବା ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ ରାଜନୀତିରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ବିଜେଡି ଦଳରେ ଥିବା ତିନି ନେତା ଏବେ ବିଜେପି ଡଙ୍ଗାରେ ଯାତ୍ରୀ। ଓଡ଼ିଆ ଫିଲ୍ମ ଜଗତରେ ଏହି ତିନି ସୁପରଷ୍ଟାର ଦୀର୍ଘ ଦିନରୁ ରାଜ୍ୟ ରାଜନୀତି ସହ ଜଡ଼ିତ। 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର 2009ରୁ 2019 ଯାଏଁ ବ୍ରହ୍ମପୁର ଲୋକସଭା ସାଂସଦ ଥିଲେ। ତେବେ ବିଜେଡି ଦୀର୍ଘ ଦିନ ସକ୍ରିୟ ରହିବା ପରେ ଅବହେଳା ଅଭିଯୋଗ କରି ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ସିଦ୍ଧାନ୍ତ, ଅନୁଭବ ଏବଂ ଅରିନ୍ଦମ। ତେବେ 2009ରେ ଗଞ୍ଜାମ ରାଜନୀତିରେ ହଠାତ୍ ଆବିର୍ଭାବ ହୋଇଥିଲେ ସିଦ୍ଧାନ୍ତ ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରିଥିଲେ। ହେଲେ ଚନ୍ଦ୍ରଶେଖର ସାହୁ ବିଜେଡିକୁ ଆସୁ ଆସୁ ଅଲୋଡ଼ା ହୋଇଗଲେ ସିଦ୍ଧାନ୍ତ ମହାପାତ୍ର। ସେବେଠାରୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆଉ ପ୍ରାୟତଃ ଦେଖାଯାଉନଥିଲେ ସିଦ୍ଧାନ୍ତ ମହାପାତ୍ର। କିଛିଦିନ ତଳେ ଅଚାନକ ସିଦ୍ଧାନ୍ତ ଗୋପାଳପୁରରେ ସକ୍ରିୟ ହୋଇଥିବାରୁ ତାଙ୍କ କମ୍ବ୍ୟାକ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରେ ପରେ ସେ ବିଜେପିରେ ସାମିଲ ହୋଇ ଦିଗପହଣ୍ଡିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଅପରପକ୍ଷରେ ପାରିବାରିକ ବିବାଦରେ ଫସିବା ପରେ ଉଭୟ ଦଳ ଓ ଦଳର ଶୀର୍ଷ ନେତୃତ୍ୱ ଅନୁଭବକୁ ଦୂରେଇ ଦେଇଥିଲେ। ସେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଟିକେଟ୍ ନ ପାଇ ଅରିନ୍ଦମ ମଧ୍ୟ ପଦ୍ମ ପୋଖରୀକୁ ଯାଇଛନ୍ତି। ଏମାନଙ୍କ ବ୍ୟତୀତ ମୁନ୍ନା ଖାଁ, ଶ୍ରୀତମ ଦାସ, ଅପରାଜିତା ମହାନ୍ତି, କୁନା ତ୍ରିପାଠୀ, ହରିହର ମହାପାତ୍ର ଆଦି କଳାକାର ରାଜନୀତିରେ ରହିଛନ୍ତି। ଅନ୍ୟପଟେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଥିବା ତିନି କଳାକାର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମଙ୍କୁ ନେତା ଠାଣି ପସନ୍ଦ ଆସୁନଥିବା ଚର୍ଚ୍ଚା ହେଉଛି। ଲୋକମାନେ ନଜିରରେ ରହିବା ପାଇଁ ବିବାଦୀୟ ମନ୍ତବ୍ୟ ଦେବାରେ ବ୍ୟସ୍ତ ରହୁଛନ୍ତି ଆଜିକାଲିର କଳାକାର। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।